ଆଜି ଆସିଛି କ'ଣ ଦାନ କରିବା ଦରକାର ଆଉ କ'ଣ ଦାନରେ ଦେବାନି ସେ ବିଷୟରେ କହିବି। ନମସ୍କାର, ମୁଁ ମିନତୀ ସାମନ୍ତରାୟ। ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ ଅଛି। ଏ ଚ୍ୟାନେଲ୍ରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ ବି ଶିଖାଉଛି। ମର୍ଣ୍ଣିଂରେ ମୋର ଫ୍ରି କ୍ଲାସ୍ ଚାଲିଛି। ମୁଁ ମର୍ଣ୍ଣିଂରେ ପ୍ରେୟାର, ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍, ଅଫର୍ମେସନ୍, କିଛି ଟେକ୍ନିକ୍, ୱାଟର ଚାର୍ଜ, ଶ୍ରୀମର ଚାର୍ଟ କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ନମ୍ବର ହେଲା 7873193152। ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମେସେଜ୍ ଦିଅନ୍ତୁ, ମର୍ଣ୍ଣିଂ କ୍ଲାସ୍ରେ ଯୋଡ଼ି ହୁଅନ୍ତୁ, ଲାଇଫ୍କୁ ମ୍ୟାଜିକାଲ୍ ଚେଞ୍ଜ କରନ୍ତୁ। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ବେଳେବେଳେ ଆମେ କିଛି ଦାନ କରିଥାଉ, ଆମେ ଜାଣିନଥାଉ, ଯାହାକି ଆମର ନଲେଜ୍ ବି ନଥାଏ, ଆମେ ସେସବୁ ଜିନିଷ ଦାନ କରୁ, ଯାହାର ତା'ର କୁପ୍ରଭାବ ଆମ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, କ'ଣ କରିବେ? ୟୁଜ୍ ଝାଡ଼ୁ କାହାକୁ ଦାନ କରିବେନି। ଯେତେବେଳେ ଝାଡ଼ୁ ଦାନ କରୁଛନ୍ତି, ନୂଆ ଝାଡ଼ୁ ଦାନ କରନ୍ତୁ, ୟୁଜ୍ ହେଇଥିବା ଝାଡ଼ୁ ଦେବେନି। ଆମେ ସମସ୍ତେ କ'ଣ କରୁ, ମୁଁ ଦେଖିଛି ଦିୱାଲିକି ସମସ୍ତେ ଗଣେଶ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ସବୁ ଦାନରେ ଦିଅନ୍ତି, ଗିଫ୍ଟ ଦିଅନ୍ତି। ନାଇଁ ଫ୍ରେଣ୍ଡ, ସେ ଭୁଲ କରନ୍ତୁନି। ଆମେ ଭଗବାନଙ୍କର ତସ୍ବିରକୁ, ଭଗବାନଙ୍କର ଫଟୋକୁ ଗିଫ୍ଟ ଦେବାନି ଯାଇକିରି, ଆମଠୁ ଭଗବାନ ଦୂରେଇ ଯିବେ। ବହୁତ ଲୋକ ଜାଣିନଥାନ୍ତି, ସେ ଭୁଲ କରିଥାନ୍ତି। କେବେ ଭଗବାନଙ୍କର ଫଟୋ ହେଉ, ମୂର୍ତ୍ତି ହେଉ, ସେସବୁ ଜିନିଷକୁ ଦାନରେ ଦିଅନ୍ତୁନି। ଆଉ ଧାର୍ମିକ ପୁସ୍ତକ, ବହି କାହାକୁ ବି ଦାନରେ ଦିଅନ୍ତୁନି, ଆପଣଙ୍କ ପାଖରୁ ଜ୍ଞାନ ଦୂରେଇ ଯିବ। ସମସ୍ତଙ୍କୁ ଜ୍ଞାନ ଦରକାର ନା। ଯେତେବେଳେ କାହାକୁ ଦେଉଛନ୍ତି, ଆପଣଙ୍କ ଘରେ ଭାଗବତ ଗୀତା ହେଉ, କିଛି ବୁକ୍ ଅଛି, ଅଧିକ ଅଛି, କାହାକୁ ଦେବାକୁ ଚାହୁଁଛନ୍ତି, ତାଙ୍କଠୁ କିଛି ପଇସା ରଖନ୍ତୁ, ଟଙ୍କାଟେ ବି ରଖିଦିଅନ୍ତୁ। କୁହନ୍ତୁ ନାହିଁ ଏଇଟା ଦିଆ ହୁଏନି ମୋତେ, ଆପଣ ନିଅନ୍ତୁ, ଏଇଟା ଅଧିକ ଅଛି, କିଛି ପଇସା ଦିଅନ୍ତୁ, ଟଙ୍କାଟେ ରଖିଦିଅନ୍ତୁ ତାଙ୍କଠୁ। ତା ସହିତ ଫ୍ରେଣ୍ଡ, ବାସି ଖାଦ୍ୟ କାହାକୁ ଦିଅନ୍ତୁନି, ଏମିତି ପଶୁ ପକ୍ଷୀମାନଙ୍କୁ ବି ନୁହେଁ। ପଚାସଢ଼ା ଯଦି ଖାଦ୍ୟ ପଚି ଯାଇଥିବ, ସେ ଖାଦ୍ୟ ପଶୁମାନଙ୍କୁ ପକ୍ଷୀମାନଙ୍କୁ କେବେ ବି ଦିଅନ୍ତୁନି। ଦେଖନ୍ତୁ, ଆପଣଙ୍କୁ କିଏ ସେ ଖାଦ୍ୟ ଦେଲେ ଆପଣ ଖାଇବେ? ଯେଉଁଟା ଆପଣ ଖାଇବେନି, ସେ ଜିନିଷ କାହାକୁ ଦେବେନି। କେବେ ବାସି ଜିନିଷ ଘରେ ଯେତେବେଳେ କୌଣସି ଭୋଜି ଭାତ ହେଉଛି କି ରୋଷେଇ ହେଇଛି, ବଳିଛି, ଲୋକ କ'ଣ କରନ୍ତି, ଲୋକ ଯେଉଁମାନଙ୍କ ଘରକୁ କାମ କରିବାକୁ ଆସୁଛନ୍ତି, ସେମାନଙ୍କୁ ବାସି ଜିନିଷ ଦେଇଦିଅନ୍ତି। ନାଇଁ, ଆପଣ ବି ଖାଆନ୍ତୁନି କି କାହାକୁ ଦିଅନ୍ତୁନି, ଫିଙ୍ଗି ଦିଅନ୍ତୁ। ପିନ୍ଧା କପଡ଼ା ଦାନ କରିପାରିବେ, ମୁଁ ମନା କରୁନି, ବଟ୍ ପିନ୍ଧା କପଡ଼ାରେ କ'ଣ ଥାଏ କି ନିଜର ଏନର୍ଜି ଥାଏ, ତ ଆପଣମାନେ ପିନ୍ଧିଥାନ୍ତି ନା। ତେଣୁ ଯଦି ପିନ୍ଧା କପଡ଼ା ଦାନ କରୁଛନ୍ତି, ତାକୁ କ'ଣ କରିବେ? ପ୍ରଥମେ ଲୁଣ ପାଣିରେ ଭିଜେଇ ଦିଅନ୍ତୁ ଆଉ ଭଲକି ସଫା କରିଦିଅନ୍ତୁ, ତାକୁ ଆଇରନ୍ କରିକି ଦିଅନ୍ତୁ। ଆଉ ଯଦି ପିନ୍ଧା କପଡ଼ା ଦେଉଛନ୍ତି, ତା ସହିତ କିଛି ନୂଆ କପଡ଼ା ଆଡ଼୍ କରିଦିଅନ୍ତୁ, ଗୋଟେ ବି ହଉ ନୂଆ କପଡ଼ା ଆଡ଼୍ କରିକି ଦିଅନ୍ତୁ। ସନ୍ଧ୍ୟା ସମୟରେ କ୍ଷୀର ଦହି ଦିଅନ୍ତୁନି, ଚନ୍ଦ୍ରମାଙ୍କର କୁପ୍ରଭାବ ପଡ଼ିବ, ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଦେବ। ଦାନ କରିବାକୁ ଚାହୁଁଛନ୍ତି, ନିଡ଼ି ଲୋକଙ୍କୁ ଦେଖିକି ତାଙ୍କର କ'ଣ ଆବଶ୍ୟକତା ଅଛି, କାହାର ଖାଦ୍ୟର ଆବଶ୍ୟକତା ଅଛି, ଖାଦ୍ୟ ନେଇକି ଦିଅନ୍ତୁ। କେଉଁଠି ଥଣ୍ଡା ଲାଗୁଛି, ଥଣ୍ଡା ଦିନ ଚାଲିଛି ଏବେ, ୱିଣ୍ଟର ଚାଲିଛି, କମ୍ବଳ ଦିଅନ୍ତୁ। ଖରା ଦିନ ଆସିଲେ ଛତା ଦିଅନ୍ତୁ। ଯାହାର ଆବଶ୍ୟକତା ଅଛି। ଗରିବ ପିଲାମାନେ କେଉଁଠି ପାଠ ପଢ଼ି ପାରୁନାହାନ୍ତି, ସେଠି ନେଇକି ବୁକ୍ କିଣିକି ଦିଅନ୍ତୁ, ପେନ୍ ଦିଅନ୍ତୁ, ଖାତା ଦିଅନ୍ତୁ। ଅନାଥ ଆଶ୍ରମ ଯାଆନ୍ତୁ, ଖାଦ୍ୟ ଦିଅନ୍ତୁ। ସେ ପିଲାମାନଙ୍କର କ'ଣ ଦରକାର ପଚାରନ୍ତୁ, ସେଇ ଅନୁସାରେ ତାଙ୍କର ଯାହା ଦରକାର ନିଡ଼ି ଜିନିଷକୁ ଦାନ କରନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ପରିବାରର ଜଣେ ବି ଗୋଟେ ପରିବାର କୌଣସି ଅନୁଷ୍ଠାନ ସହିତ ଯୋଡ଼ି ହେଇଯାଆନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ସେ କିଛି ବି ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ହେଉ, ସ୍କୁଲ ହେଉ, କିଛି ବି ଅନୁଷ୍ଠାନ ହେଉ, ଯୋଡ଼ି ହେଇଯାଆନ୍ତୁ। ଆଉ ସବୁବେଳେ ଇନକମ୍ର 10% ଦାନ ଦିଅନ୍ତୁ। ଆପଣଙ୍କ ଲାଇଫ୍ରେ ଟଙ୍କା ଆକର୍ଷିତ ହେବ, ଆପଣ ଲାଇଫ୍ରେ ସୁଖ ସମୃଦ୍ଧି ଭରିଯିବ। ଭିଡ଼ିଓ ଯଦି ଭଲ ଲାଗୁଛି ଫ୍ରେଣ୍ଡ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you friends, God bless you, love you all.